Hello my dear students, welcome to my channel Speed Catch Classes. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା। କିଛି MCQ question ଆଜି ଆମେ ଆଲୋଚନା କରିବା, ଯେଉଁ MCQ ତୁମ ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ଚାଲ, 1 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 1 ନମ୍ବର ପ୍ରଶ୍ନ ରହିଛି, ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ପବିତ୍ର ପ୍ରାଣୀ, କାରଣ କ'ଣ? ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ପବିତ୍ର ପ୍ରାଣୀ, କାରଣ? ଏହାର ଆନ୍ସର୍ ହେଇଯିବ ତାର ଶିକ୍ଷା ପାଇଁ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି ତୁମର, ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର୍ ହେଇଯିବ ଶିଖ। ଓକେ ପିଲାମାନେ, 3 ନମ୍ବର ପ୍ରଶ୍ନ ରହିଛି, ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଇଯିବ ଶୃଙ୍ଖଳାର ସହ ଅଧ୍ୟୟନ କରିବା। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଶୃଙ୍ଖଳାର ସହ ଅଧ୍ୟୟନ କରିବା। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ବିଦ୍ୟା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ବିଦ୍ୟା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର୍ ହେଇଯିବ ବିଦ୍। ଓକେ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 5 ନମ୍ବର ପ୍ରଶ୍ନ ରହିଛି, ବିଦ୍ ଶବ୍ଦର ଅର୍ଥ କ'ଣ? ବିଦ୍ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ କ'ଣ ହେବ? କ'ଣ? ଏହାର ଆନ୍ସର୍ ହେଇଯିବ ଜାଣିବା ବା ଅଧ୍ୟୟନ କରିବା। ଓକେ ପିଲାମାନେ, 6 ନମ୍ବର ପ୍ରଶ୍ନ ରହିଛି ଦେଖିବା। ଏଜୁକେସନ୍ ଶବ୍ଦର ଉତ୍ପତ୍ତି କେଉଁ ଭାଷା ସହ ସମ୍ପୃକ୍ତ? ଏଜୁକେସନ୍ ଶବ୍ଦର ଉତ୍ପତ୍ତି କେଉଁ ଭାଷା ସହ ସମ୍ପୃକ୍ତ? ଏହାର ଆନ୍ସର୍ ହେଇଯିବ ଲାଟିନ୍ ଭାଷା। ଓକେ ପିଲାମାନେ, କେତୋଟି ଲାଟିନ୍ ଭାଷାରୁ ଏଜୁକେସନ୍ ଶବ୍ଦଟି ଆସିଛି? ତୁମର 7 ନମ୍ବର ପ୍ରଶ୍ନଟି ହେଲା, କେତୋଟି ଲାଟିନ୍ ଭାଷାରୁ ଏଜୁକେସନ୍ ଶବ୍ଦଟି ଆସିଛି? ଏହାର ଆନ୍ସର୍ ହେଇଯିବ 3ଟି। ଓକେ ପିଲାମାନେ, ତାପରେ ତୁମର 8 ନମ୍ବର ପ୍ରଶ୍ନ ରହିଛି ଦେଖିବା। 3ଟି ଲାଟିନ୍ ଶବ୍ଦର ନାମ ଲେଖ। 3ଟି ଲାଟିନ୍ ଶବ୍ଦର ନାମ ଲେଖ। ଏହାର ଆନ୍ସର୍ ହେଇଯିବ, 1ରେ ହେଇଯିବ ତୁମର ଏଡୁକେୟାର। ଓକେ ପିଲାମାନେ, 2ରେ ତୁମର ହେଇଯିବ ଏଡୁସିୟର, 3ରେ ହେଇଯିବ ତୁମର ଏଡୁକେଟମ୍। ଓକେ ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଚାଲ 9 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଏଡୁକେୟାର ଶବ୍ଦର ଅର୍ଥ କ'ଣ? ଏଡୁକେୟାର ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଇଯିବ, କିଏ କହିବ? ଏହାର ଆନ୍ସର୍ ହେଇଯିବ ପ୍ରତିପାଳନ କରିବା। ଓକେ, ଏଡୁକେୟାର ଶବ୍ଦର ଅର୍ଥ କ'ଣ ନା ଏଡୁକେୟାର ଶବ୍ଦର ଅର୍ଥ ହେଲା ପ୍ରତିପାଳନ କରିବା। ଚାଲ 10 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 10 ନମ୍ବର ପ୍ରଶ୍ନ ରହିଛି, ଏଡୁସିୟର ଶବ୍ଦର ଅର୍ଥ କ'ଣ? ଏଡୁସିୟର ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଇଯିବ ପରିପ୍ରକାଶ କରିବା। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ପରିପ୍ରକାଶ କରିବା। ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 11 ନମ୍ବର ପ୍ରଶ୍ନ ଅଛି, ଏଡୁକେଟମ୍ ଶବ୍ଦର ଅର୍ଥ କ'ଣ? ଏଡୁକେଟମ୍ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଇଯିବ ତାଲିମ ଦେବାର ଧାରା। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ତାଲିମ ଦେବାର ଧାରା। 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 12 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷା ବ୍ୟକ୍ତିର ଏକ କେଉଁ ପ୍ରକାର ଆବଶ୍ୟକତା? ଶିକ୍ଷା ବ୍ୟକ୍ତିର ଏକ କେଉଁ ପ୍ରକାର ଆବଶ୍ୟକତା? ଏହାର ଆନ୍ସର୍ କ'ଣ ହେଇଯିବ? ଚାଲ 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? 12 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ସାମାଜିକ। ଓକେ ପିଲାମାନେ, 12 ନମ୍ବର ପ୍ରଶ୍ନ ରହିଛି, ଶିଶୁର ଆଚରଣର ଆବଶ୍ୟକୀୟ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଶିକ୍ଷା। ଓକେ ପିଲାମାନେ, 14 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 14 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷାର ଦୁଇ ଗୋଟି ଦିଗ ରହିଛି, ଗୋଟିଏ ଶିକ୍ଷାର୍ଥୀ ହେଲେ ଅନ୍ୟଟି କ'ଣ? ଶିକ୍ଷାର ଦୁଇ ଗୋଟି ଦିଗ ରହିଛି। ଗୋଟିଏ ଶିକ୍ଷାର୍ଥୀ ହେଲେ ଅନ୍ୟଟି କ'ଣ ହେବ? କିଏ କହିବ? ଅନ୍ୟଟି ହେଇଯିବ, ଏହାର ଉତ୍ତର ହେଇଯିବ ଶିକ୍ଷକ। ଯେଉଁ ଦୁଇ ଗୋଟି ଦିଗ ରହିଛି, ଗୋଟିଏ ଶିକ୍ଷାର୍ଥୀ ହେଲେ ଆଉ ଜଣେ କିଏ ହେବ? ଶିକ୍ଷକ ହେବ। ଜାଣିପାରିଲ? ଚାଲ, 15 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଆତ୍ମସମୀକ୍ଷା ହିଁ ଶିକ୍ଷା ଅଟେ। ଆତ୍ମସମୀକ୍ଷା ହିଁ ଶିକ୍ଷା ଅଟେ, ଏହା କିଏ କହିଥିଲେ? ଏହାର ଆନ୍ସର୍ କ'ଣ ହେବ? ଆତ୍ମସମୀକ୍ଷା ହିଁ ଶିକ୍ଷା ଅଟେ, ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ ଶଙ୍କରାଚାର୍ଯ୍ୟ। ଓକେ ପିଲାମାନେ, ତ 16 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 16 ନମ୍ବର ପ୍ରଶ୍ନ ରହିଛି, ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ଶିକ୍ଷା କୁହାଯାଏ। ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ଶିକ୍ଷା କୁହାଯାଏ, ଏହା କିଏ କହିଥିଲେ? ଏହା କହିଥିଲେ ଫ୍ରୋବେଲ୍। ଏହାର ଆନ୍ସର୍ କ'ଣ ହେଇଯିବ? ଫ୍ରୋବେଲ୍। 17 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଶିକ୍ଷା ହେଉଛି ସୁସ୍ଥ ଶରୀର ସହ ସୁସ୍ଥ ମନ ସୃଷ୍ଟି କରିବା, ଏହା କିଏ କହିଥିଲେ? ଶିକ୍ଷା ହେଉଛି ସୁସ୍ଥ ଶରୀର ସହ ସୁସ୍ଥ ମନ ସୃଷ୍ଟି କରିବା, ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ ଆରିଷ୍ଟୋଟଲ। ଓକେ ପିଲାମାନେ, 17 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଆରିଷ୍ଟୋଟଲ। 18 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଏହା କିଏ କହିଥିଲେ? ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ? ଜନ୍ ଆଡାମ୍ସ। ଓକେ, 18 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଜନ୍ ଆଡାମ୍ସ। ଚାଲ, 19 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 19 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଏହା କିଏ କହିଥିଲେ? ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ ଜନ୍ ଡୁଇ। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଜନ୍ ଡୁଇ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଲା ତୁମ ପାଇଁ। ଇଂରାଜୀ ଭାଷାରେ ସ୍କୁଲ କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି? ଇଂରାଜୀ ଭାଷାରେ ସ୍କୁଲ କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର୍ କ'ଣ ହେଇଯିବ? କିଏ କହିବ? ଏହାର ଆନ୍ସର୍ ହେଇଯିବ ସକ୍ୱେଲ୍। ଓକେ ପିଲାମାନେ, ତାପରେ ଯିବା ଆମେ 21 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 21 ନମ୍ବର ପ୍ରଶ୍ନ ରହିଛି, ଔପଚାରିକ ପ୍ରତିଷ୍ଠାନ କାହା ଦ୍ୱାରା ଗଠିତ ହୋଇଥାଏ? ଔପଚାରିକ ପ୍ରତିଷ୍ଠାନ କାହା ଦ୍ୱାରା ଗଠିତ ହୋଇଥାଏ? ଏହାର ଆନ୍ସର୍ କିଏ କହିବ? ଏହାର ଆନ୍ସର୍ ହେଇଯିବ ତୁମର ସମାଜ। ଓକେ ପିଲାମାନେ, 21 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ନା ସମାଜ। ଏଇ ଯେଉଁ ଔପଚାରିକ ପ୍ରତିଷ୍ଠାନ କାହା ଦ୍ୱାରା ଗଠିତ ହୋଇଥାଏ ନା ସମାଜ ଦ୍ୱାରା ହିଁ ଗଠିତ ହୋଇଥାଏ। 22 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 22 ନମ୍ବର ପ୍ରଶ୍ନ ରହିଛି, ନେତୃତ୍ୱ ନେବା ପାଇଁ ତାଲିମ କେଉଁ ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ? ନେତୃତ୍ୱ ନେବା ପାଇଁ ତାଲିମ କେଉଁ ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ? କିଏ କହିବ? ଏହାର ଆନ୍ସର୍ ହେଇଯିବ ତୁମର ବିଦ୍ୟାଳୟ। ଓକେ ପିଲାମାନେ, ଯେଉଁ ନେତୃତ୍ୱ ନେବା ପାଇଁ ଯେଉଁ ତାଲିମ ଦିଆଯାଏ, କେଉଁ ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ ନା ବିଦ୍ୟାଳୟ, ଯେଉଁଟାକି ତୁମେମାନେ କ'ଣ କରୁଛ ନା ସେଠି ଯାଇକି ପଢ଼ୁଛ। ଚାଲ, 23 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 23 ନମ୍ବର ପ୍ରଶ୍ନ ରହିଛି, ଇର ଅର୍ଥ ଡୁକୁର ଅର୍ଥ କ'ଣ? ଇର ଅର୍ଥ ଡୁକୁର ଅର୍ଥ କ'ଣ? କିଏ କହିବ? ଇର ଅର୍ଥ ହେଇଯିବ, ଇର ଅର୍ଥ ବାହାର କରିବା, ଡୁକୁର ଅର୍ଥ ଅଧ୍ୟୟନ କରିବା। ବୁଝିପାରିଲ? ଇର ଅର୍ଥ କ'ଣ? ବାହାର କରିବା। ଡୁକୁର ଅର୍ଥ ଅଧ୍ୟୟନ। ଜାଣିପାରିଲ ତ? ଦେଖିବା 24 ନମ୍ବର ପ୍ରଶ୍ନ କ'ଣ ରହିଛି ତୁମ ପାଇଁ। 24 ନମ୍ବର ପ୍ରଶ୍ନ ରହିଛି, ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠରୁ ମିଳୁଥିବା ଶିକ୍ଷାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ ଔପଚାରିକ।
ଓକେ ପିଲାମାନେ, ତ ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠରୁ ମିଳୁଥିବା ଶିକ୍ଷାକୁ କ'ଣ କୁହାଯାଏ? ଔପଚାରିକ ବୋଲି କୁହାଯାଏ। ଚલો, 25 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 25 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷାର ତିନୋଟି ମେରୁ କ'ଣ କ'ଣ? ଶିକ୍ଷାର ତିନୋଟି ମେରୁ କ'ଣ କ'ଣ? ଏହାର ଉତ୍ତର ହେଇଯିବ ତୁମର ଏକରେ ହେଇଯିବ ଶିକ୍ଷକ, ଦୁଇରେ ହେଇଯିବ ଶିକ୍ଷାର୍ଥୀ, ତିନିରେ ହେଇଯିବ ସାମାଜିକ ପରିବେଷ୍ଟନୀ। ଓକେ ପିଲାମାନେ, ଶିକ୍ଷାର ତିନୋଟି ମେରୁ ଯେଉଁ ରହିଛି, ଏକରେ ତୁମର କ'ଣ ହେବ? ଏକରେ ତୁମର ହେବ ଶିକ୍ଷକ, ଦୁଇରେ ହେବ ତୁମର ଶିକ୍ଷାର୍ଥୀ ହେବ, ତିନିରେ ହେବ ତୁମର କ'ଣ? ସାମାଜିକ ପରିବେଷ୍ଟନୀ। ଓକେ ପିଲାମାନେ, ତାପରେ ଯିବା 26 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 26 ନମ୍ବର ପ୍ରଶ୍ନ ରହିଛି, ପରିବାର କେଉଁ ଶିକ୍ଷା ସାଧନାର ଅନ୍ତର୍ଭୁକ୍ତ? 26 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ପରିବାର କେଉଁ ଶିକ୍ଷା ସାଧନାର ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଇଯିବ ଅନୌପଚାରିକ। ଓକେ ପିଲାମାନେ, 27 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ମାନବ ଶିଶୁର ଶିକ୍ଷାର ଆରମ୍ଭ କେବେଠାରୁ? ମାନବ ଶିଶୁର ଶିକ୍ଷାର ଆରମ୍ଭ କେବେଠାରୁ? ଏହାର ଆନ୍ସର୍ ହେଇଯିବ ଜନ୍ମରୁ। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଜନ୍ମରୁ। ଚଲ, 28 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରତ୍ୟେକ ମଣିଷ ପାଇଁ ଶିକ୍ଷାର ପରିସମାପ୍ତି କେତେବେଳେ ଘଟେ? ପ୍ରତ୍ୟେକ ମଣିଷ ପାଇଁ ଶିକ୍ଷାର ପରିସମାପ୍ତି କେତେବେଳେ ଘଟେ? ଏହାର ଆନ୍ସର୍ କିଏ କହିବ ଯେ ପ୍ରତ୍ୟେକ ମଣିଷ ପାଇଁ ଶିକ୍ଷାର ପରିସମାପ୍ତି କେତେବେଳେ ଘଟେ? ଏହାର ପରିସମାପ୍ତି କେତେବେଳେ ଘଟେ? ଏହାର ଆନ୍ସର୍ ହେଇଯିବ ମୃତ୍ୟୁରେ। ଓକେ ପିଲାମାନେ, ଚାଲ ତାପରେ ଯିବା। ତୁମର 29 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 29 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷାର ଅର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷାର ଅର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ କିଏ କହିବ? ଏହାର ଆନ୍ସର୍ ହେଇଯିବ ଦୁଇ ଭାଗରେ। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଦୁଇ ଭାଗରେ। ଚାଲ, ଶେଷ ପ୍ରଶ୍ନ କ'ଣ ରହିଛି? ଶେଷ ପ୍ରଶ୍ନ ପରେ ଆମେ ଟାଟା ବାଏ ବାଏ କରିବା ବି। ଓକେ ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହେବ। ତ ଚାଲ, ଶେଷ ପ୍ରଶ୍ନ କ'ଣ ରହିଛି ଦେଖିବା। ତୁମର ଶେଷ ପ୍ରଶ୍ନ ରହିଛି, ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଏହାର ଆନ୍ସର୍ କ'ଣ ହେଇଯିବ? ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ ପିଲାମାନେ, ସେଗୁଡ଼ିକ ହେଲା କ'ଣ? ଏକରେ ହେଲା ତୁମର ଔପଚାରିକ, ବୁଝିପାରିଲ? ଦୁଇରେ ତୁମର ହେବ ଅନୌପଚାରିକ। ଓକେ ପିଲାମାନେ, ତିନିରେ ହେବ ତୁମର କ'ଣ? ଅଣ ଆନୁଷ୍ଠାନିକ। ଓକେ ପିଲାମାନେ, ତୁମର ଯେଉଁ ତିନି ଭାଗରେ ଶିକ୍ଷାକୁ ଯେଉଁ ବିଭକ୍ତ କରାଯାଇଛି ପ୍ରକାର ଭେଦ ଦୃଷ୍ଟିରୁ, ତ ଏକରେ ତୁମର ହେଲା ଔପଚାରିକ, ଦୁଇରେ ହେଲା ଅନୌପଚାରିକ, ତିନିରେ ହେଲା ତୁମର ଅଣ ଆନୁଷ୍ଠାନିକ। ଓକେ, ଏଇଟା ଥିଲା ମୋର ଶେଷ ପ୍ରଶ୍ନ। ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେମାନେ କ'ଣ କରିବ ନା ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଆଉ ଦେଖ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ବି ଭୁଲିବନି। କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସେତେବେଳେ କ'ଣ କରିବ ନା ସେତେବେଳେ ତୁମ ପାଖକୁ କ'ଣ ହେଇଯିବ ନା ନୋଟିଫିକେସନ୍ ପଳେଇଯିବ, ଯାହାଫଳରେ ତୁମେମାନେ ଦେଖିପାରିବ ଭିଡ଼ିଓଟିକୁ। ତ ସେଥିପାଇଁ ସମସ୍ତେ କ'ଣ କରିବ ନା ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଯେଉଁ ରହିଛି, ସେ ବେଲ୍ ଆଇକନ୍କୁ ତୁମେମାନେ କ୍ଲିକ୍ କରିବ।